ସରକାରୀ ବିଦେଶୀ ମଦ ଦୋକାନ ସାମ୍ନାରେ ବୋମା ମାଡ଼। ପୁରୀ ଜିଲ୍ଲା କାକଟପୁର ଥାନାଠାରୁ 1 କିଲୋମିଟର ଦୂରରେ ଥିବା ଉତ୍କଳ ପ୍ଲାଜା ବାର ଆଣ୍ଡ ରେଷ୍ଟୁରାଣ୍ଟ ନାମକ ଏକ ସରକାରୀ ବିଦେଶୀ ମଦ ଦୋକାନରେ ଗୁରୁବାର ହୋଇଥିଲା ବୋମା ମାଡ଼।
ଆଉ ସମସ୍ତେ ଯାହା ଦେଖୁଛନ୍ତି, କାଚ ଭାଙ୍ଗିছে। ସାମ୍ପଲ୍ସ କିଛି କିଛି ମିଳିଲା, କିଛି କିଛି ଝୋଟ ଆଉ ଗୋଡ଼ି ମିଳିଲା, ତାକୁ ଇତ୍ୟାଦି ସଂଗ୍ରହ କରାଯାଇଛି। ଆଉ ତାକୁ ଲ୍ୟାବରେଟୋରୀ ଏକ୍ଜାମିନେସନ୍ ହେବ, ତାପରେ ଜଣାପଡ଼ିବ ସେ।
ପ୍ରାଥମିକ ତଦନ୍ତରୁ କିଛି ଅନୁମାନ କଲେ ବୋମା ମାଡ଼ ହେଇଛି ବୋଲି?
ବୋମାର କିଛି ସନ୍ତକ ପାଇଲେ କିଛି?
ସେମିତି ତ ସାମ୍ପଲ୍ ଯାହା କଲେକ୍ଟ ହେଇଛି, ସେମିତି କିଛି କହିହେବନି। ପରୀକ୍ଷା କଲା ପରେ ହିଁ ଯାହା
କିଛି ସିସିଟିଭି ଯାଞ୍ଚ କରିଛନ୍ତି କିଛି?
ସିସିଟିଭି ଯାଞ୍ଚ ଆଇଓ କରିଥିବେ। ଆମେ ତ ଯାହା ସିନ୍ ଅଫ୍ କ୍ରାଇମ୍ରେ ଯାହା ଦେଖିଲୁ, ସେଟା ମିଳିଛି।
ଭାଙ୍ଗି ଯାଇଛି ଆଗ ସାମ୍ନା କାଚ। ଗୁରୁବାର ଦିନ 11 ଘଟିକା 45 ମିନିଟ୍ ସମୟରେ କିଛି ଯୁବକ ଉତ୍କଳ ପ୍ଲାଜା ବାର ଆଣ୍ଡ ରେଷ୍ଟୁରାଣ୍ଟରେ ବସି ମଦ୍ୟପାନ କରିଥିଲେ। କିନ୍ତୁ ହୋଟେଲ ମ୍ୟାନେଜର ସୁନୀଲ କୁମାର ଜେନା ଖାଇବା ଓ ପିଇବା ବାବଦକୁ ଟଙ୍କା ମାଗିବାରୁ ସେମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଦାଦା ବଟି 10,000 ଟଙ୍କା ମାଗିଥିଲେ। ଏହାସହ ମ୍ୟାନେଜରଙ୍କୁ ନିଶାସକ୍ତ ଯୁବକମାନେ ଧମକାଇଥିଲେ। କିନ୍ତୁ ଗୁରୁବାର ସନ୍ଧ୍ୟା 5 ଘଟିକା 40 ମିନିଟ୍ ସମୟରେ ଉତ୍କଳ ପ୍ଲାଜା ବାର ଆଣ୍ଡ ରେଷ୍ଟୁରାଣ୍ଟ ସାମ୍ନାରେ ଦୁଇଟି ବୋମା ଫୁଟିଥିଲା। ପ୍ରଚଣ୍ଡ ଶବ୍ଦ ହେବା ସହ ବାର୍ ସାମ୍ନାରେ ଲାଗିଥିବା କାଚର ଅନେକାଂଶ ଭାଙ୍ଗିଯାଇଛି। ଖବର ପାଇ କାକଟପୁର ଥାନା ସବ୍ ଇନ୍ସପେକ୍ଟର ଗୌରୀଶଙ୍କର ସେଠୀ ଓ ଅନ୍ୟ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଫୁଟନ୍ତା ବୋମାର ଆଂଶିକ ସୁତୁଲି ଜବତ କରିଥିଲେ। ଗୁରୁବାର ରାତ୍ର ସମୟରେ ଉତ୍କଳ ପ୍ଲାଜା ବାର ଆଣ୍ଡ ରେଷ୍ଟୁରାଣ୍ଟର ମ୍ୟାନେଜର ସୁନୀଲ କୁମାର ଜେନା ଥାନାରେ ଲିଖିତ ଅଭିଯୋଗ ଦେବା ପରେ ପୋଲିସ ଅଭିଯୋଗକୁ ଭିତ୍ତି କରି ବାର୍ରେ ଲାଗିଥିବା ସିସିଟିଭି ଯାଞ୍ଚ କରିଥିଲା। ଏହାସହ କାକଟପୁର ଅଞ୍ଚଳର ଜଣେ ଯୁବକଙ୍କୁ ଥାନାରେ ଅଟକ ରଖିଥିଲା। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ପରେ କାକଟପୁର ଥାନାରେ ମାମଲା ରୁଜୁ କରି କାକଟପୁର ଥାନା ଅଞ୍ଚଳର ଏକ ଯୁବକକୁ କାକଟପୁର ପୋଲିସ ଶୁକ୍ରବାର ଅଦାଲତ ଚାଲାଣ କରିଛି। ଏହି ଘଟଣା ସମ୍ପୃକ୍ତ ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଆଜି ବୋମାମାଡ଼ ହୋଇଥିବା ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତିନିଜଣିଆ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।